ତୁଣ୍ଡ କହିବ ମହାରାଜ।
କହିବ ମହାରାଜ। ହେ ପ୍ରଜାଗଣ, ପ୍ରଜାଙ୍କର ହିତ ଲାଗି ତ ମୋର ଏଇ ରାଜଧର୍ମ।
ମହାରାଜ। ହଁ ମହାରାଜ।
ଶାସ୍ତ୍ରରେ ବର୍ଣ୍ଣିତ ଅଛି, ପ୍ରଜାମାନଙ୍କର ହିତ କରିବା ରାଜାର ଧର୍ମ ହେଉଛି।
ହଁ ମହାରାଜ। ହଁ।
ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳବାନା ଘନ ବାଦ୍ୟ, ସୁଖ ତେଜି ରାଜା ତୋଷିବ ପରଜା ତେବେ।
ଧନ ବାଧ୍ୟ ତେବେ ତ ପରମ ରାଜ୍ୟ।
ତାହେଲେ ଆପଣଙ୍କର ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ମୁଁ ରାଜା, ତାହେଲେ କଣ ଆପଣଙ୍କର ଅସୁବିଧା ହେଇଛି କୁହନ୍ତୁ।
ହଁ ମହାରାଜ।
ଦେଖ ମହାରାଜ, ଯୋଉ ଦିନଠୁ ରାଣୀ ମା ଇହଧାମ ଛାଡ଼ି ଚାଲିଗଲେ, ଆପଣ ମୋଟେ ପଦାକୁ ବାହାରୁ ନାହାନ୍ତି।
ହଁ ମହାରାଜ। ଆପଣ ଯଦି ପଦାକୁ ନ ବାହାରିବେ ମହାରାଜ, ତାହେଲେ ଆମ ପ୍ରଜାମାନଙ୍କର ଦୁଃଖ ସୁଖ କିଏ ବୁଝିବ?
ସେ କଥା ମତେ କହନା। ସେ ରାଣୀର ମୃତ୍ୟୁ ଯନ୍ତ୍ରଣାରେ ମୁଁ ଛଟପଟ ହେଉଛି। ତାଙ୍କର ସେଇ ମରିବା କଥାକୁ ସ୍ମରଣ କଲେ ମୋର ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ମୁଁ ଆଉ ପଦାକୁ ବାହାରିବାକୁ ଚାହୁଁନି, ପୋଡ଼ା ମୁହଁ ଲୋକଙ୍କର ଲୋଚନରେ ଦେଖେଇବାକୁ ମୁଁ ଚାହୁଁନି।
ଦେଖନ୍ତୁ ମହାରାଜ, କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଭୂମି ତଳେ କାଳ ବଳେ।
ଏଇ ବାଟଟା କାହାରି ପାଇଁ ମନା ନୁହେଁ ମହାରାଜ।
ମନା। ହଁ ମହାରାଜ।
ଆଉ ଗୋଟେ କଥା ମହାରାଜ, ଏଡ଼େ ବଡ଼ ଶିବ ମନ୍ଦିରଟିଏ ନିର୍ମାଣ କରିଦେଲ, ଦିଅଁ ଦେବତା ବସେଇଲ ନାହିଁ କି ପ୍ରତିଷ୍ଠା ମଧ୍ୟ କଲ ନାହିଁ।
ହଁ।
ମୋର ଶ୍ୱେତ ବଢୁଛି, ମନ୍ତ୍ରୀ ଘରେ ଶ୍ୱେତକୁ ବିବାହ କରି ମନ୍ଦିର ପ୍ରତିଷ୍ଠାରେ ନତ କରେଇବି। ଧୈର୍ଯ୍ୟ ଧରନ୍ତୁ।
ଦେଖନ୍ତୁ ମହାରାଜ, ଶ୍ୱେତକୁ ହେଉଛି 5 ବର୍ଷ, ସେଇ 5 ବର୍ଷ କେବେ 20 ବର୍ଷ ହେବ, ବାହା ହବ, କେତେ ଦିନ ପର୍ଯ୍ୟନ୍ତ ଆମେ ଅନ୍ୟ ମନ୍ଦିର ଦର୍ଶନ କରି ଯାଉଛୁ।
ସେ ବାହା ହବ।
ତୁମେ କଣ ଜାଣିନାହ? ସେତୁବନ୍ଧ ପ୍ରତିଷ୍ଠା କାବ୍ୟରେ କବି ନିରଞ୍ଜନ କର ଲେଖିଛନ୍ତି, ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ,
କଣ? କରିବା ନିଷେଧ, ଆହା କରିବା ନିଷେଧ,
ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ,
କରିବା ନିଷେଧ, ଆହା କରିବା ନିଷେଧ,
ଶାସ୍ତ୍ରେ ନାନା ମୁନି ମତେ ନବର୍ଣ୍ଣଇ ବେଦ।
ନବ ବେଦ, ଆହା ନବ ବେଦ।
ମୋର ତ ସହଧର୍ମିଣୀ ନାହିଁ, ଆଉ ମୁଁ କିପରି ଧର୍ମ କାର୍ଯ୍ୟରେ ଦୀକ୍ଷିତ ହେବି?
ଏ
ଦେଖ ମହାରାଜ, ଆପଣ ପୁଣି ଗୋଟେ ବାହା ହୁଅନ୍ତୁ।
ବାହା ହେବାକୁ ପଡ଼ିବ।
ନା, ହେଇପାରିବନି।
ବୁଢ଼ା ବୁଢ଼ୀ କରି ହେଲାନ।
ତାହେଲେ
ମୋର ସ୍ୱର୍ଗତ ରାଣୀ ଲୀଳାବତୀ ନିକଟରେ ମୁଁ ସତ୍ୟ କରିଛି, ତାଙ୍କ ବିନା ଅନ୍ୟ ପତ୍ନୀର କର ମୁଁ ସ୍ପର୍ଶ କରିବି ନାହିଁ, ଅନ୍ୟ ନାରୀ ବିବାହ କରିବି ନାହିଁ।
ଦେଖ ମହାରାଜ, ଆପଣ ଜିଦ୍ କଲେ ଚଳିବନି।
ବେଶ ବେଶ, ଏ ପ୍ରଜାମାନଙ୍କୁ ଦେଖନ୍ତୁ, ଶ୍ୱେତ ବସନ୍ତକୁ ଦେଖନ୍ତୁ।
ତମେ ହଁ, ପ୍ରଜାମାନଙ୍କ ପାଇଁ ଆପଣ ହଉଛନ୍ତି ରାଜା।
ରାଜା
ଯଦି ବାହା ନ ହେଲେ ମନ୍ଦିର କାର୍ଯ୍ୟ ଅପତିଷ୍ଠା ହୋଇ ରହିଯିବ।
ଅପୂଜ୍ୟ ହେଇ ରହିଯିବ, ଶ୍ୱେତ ବସନ୍ତ ବି ବାହା ହେଇପାରିବେନି।
ଆଚ୍ଛା, ମୁଁ ସେ ସତ୍ୟ କରିଛି, ସତ୍ୟକୁ କଣ କରିବି?
ସତ୍ୟ ଭଗ୍ନ କରିଦେବା ମହାରାଜ, ଉତ୍ତମ ବ୍ରାହ୍ମଣଟିଏ ଆଣିକି ଆପଣଙ୍କର ସତ୍ୟକୁ ନଷ୍ଟ କରିଦେବା,
ବେଶ।
ଆଚ୍ଛା, ଯଦି
ଭଗ୍ନ କରିଦେବା।
ହଁ।
ସତ୍ୟ ନଷ୍ଟ ହେଇଯିବ,
ହଁ, ତୁଳସୀ ଚଉରା ମୂଲେ ସତ୍ୟ ଭଗ୍ନ କରିଦେବା।
ଆଚ୍ଛା, ଏ ବୃଦ୍ଧ ବୟସରେ ପୁଣି ମତେ ବିବାହ ଦେବ କି?
ଦେଖ, ବୃଦ୍ଧ, ଆପଣ ବୃଦ୍ଧ ବୋଲି ଘୃଣା କରୁଛନ୍ତି ମହାରାଜ।
ଦେବେ ମହାରାଜ। ହଁ,
ଆପଣଙ୍କର ଯୌବନ ସମୟର ଚିତ୍ରପଟ ନେବା ଆଉ ଝିଅ ଦେଖିଯିବି ମୁଁ।
ହଁ।
ଆପଣଙ୍କର ତ ଧନ ଅଛି ମହାରାଜ, ନିଶ୍ଚୟ ଦେବେ।
ବେଶ।
ଧନ୍ୟ।
ଆଜକାଲ ଯାହାର ପାଖେ ପଇସା ଅଛି, ଟଙ୍କା ଅଛି, ଧନ ଅଛି ମହାରାଜ, ତାକେ 14 ବର୍ଷ ଆଜ୍ଞା ଯାହା ଧନ ଅଛି ପିଲା ଏନ୍ତା ଚଳିଛି ଠାଟ ବୋଲବେ,
14 ବର୍ଷିଆ ବି ବିବାହ ଦେବେ। ହଁ,
ହଁ, ଟେରା ଥିଲେ।
ଏକ ନମ୍ବର ଅଛି ବୋଲବେ, ଚାକିରି କରୁଛେ ବୋଲବେ।
ଧନେବଂ ସର୍ବ ପୂଜ୍ୟତେ, ନିର୍ଧନିକେ ନ ପୂଜ୍ୟତେ। ମଣ୍ଡଳେ ସନ୍ଧାନ୍ୟಂ ମାନ୍ୟନୀୟ ସଦା ଭବେ। ଆଉ ଧନ ଦେଖି ଜନ
ଧନ ଦେଖି ଜନ
ମନ ଭୁଲି ଯାଏ, ଜଗତେ ଅଛି ଖ୍ୟାତି।
ମନ ଭୁଲି ଯାଏ, ଜଗତେ ଅଛି ଖ୍ୟାତି, ଜଗତେ ଅଛି ଖ୍ୟାତି, ଜଗତେ ଅଛି ଖ୍ୟାତି।
ଧନ ପାଇଁ ଲୋକେ
ଧନ ପାଇଁ ଲୋକେ ଜୀବନ ଦିଅନ୍ତି,
ଜୀବନ ଦିଅନ୍ତି, ଘର ଆହବରେ ମାତି। ସ୍ୱଭାବ କବି ଗଙ୍ଗାଧର ମେହେର କୀଚକ ବଧରେ ପ୍ରମାଣ କଲେ, ଧନ ଦେଖି ଜନମନ ଭୁଲିଯାଏ, ଜଗତେ ଅଛି ଖ୍ୟାତି।
ଖ୍ୟାତି।
ଧନ ପାଇଁ ଲୋକେ ଜୀବନ ଦିଅନ୍ତି, ଘୋଡ଼ା ହବରେ ମାତି। କାଲି ଯଦି ଇଲେକ୍ସନ ଆସିବ, ସେଇ ଟଙ୍କା ଆଶାରେ, ଧନର ଆଶାରେ କେତେ ଲୋକ ତାଙ୍କର ପଛରେ ଗୋଡେଇବେ। ନିଜର ବାପା ଯଦି ବେଡରୁମରେ ପଡ଼ିଛି ମୃତ୍ୟୁ ଶଯ୍ୟାରେ, ତା ପାଖକୁ ଯିବେନି, ଟଙ୍କାର ପଛରେ ଗୋଡେଇବେ ସମସ୍ତେ।
ମରିଯାଉ ଟିକେ
ଗୋଟେ ଭୋଟକେ ଯଦି ଟଙ୍କା 5000 ବୋଲିଦେଲେ ବେଲା ହେଟା ଧାର ଧରିଦେବେ।
ବୋଲେ।
ସତ କଥା।
ଯଦି ତମେ 5 ବରଷ କେ ହିସାବ କରିଦିଅ ତ ଗୁରୁ, ଦିନକ କେତେ ଟଙ୍କା ଲେଖା ପଡୁଛି
ହଁ।
ଥାଉ।
ଯେ।
ଆମର 5ଟା ଭୋଟ ଅଛି।
ବିଜେପୁର ଶ୍ୟାମାନନ୍ଦ, ଶ୍ୟାମ କହିଲେ କୃଷ୍ଣ, କୃଷ୍ଣଙ୍କର ଅନ୍ୟ ନାମ ଥିଲା ଶ୍ୟାମ।
ହଁ, କୃଷ୍ଣ। ହଁ, ନନ୍ଦଙ୍କର ପୁଅ ଶ୍ୟାମାନନ୍ଦ ଦୁଇ ନାମ ହେଇଛନ୍ତି।
ଆଜ୍ଞା, ଠିକ ଅଛି। ଏବେ ଲକ୍ଷ୍ୟ ଦେବେ ପଣ୍ଡିତେ, ଆସିବ ଗୋପେ କୃଷ୍ଣ ଅବତାରଶ୍ଚ ଗୋପୀ କୃଷ୍ଣ ମନୋରଥ ଅଷ୍ଟମଲ୍ଲ ବିନାଶାୟ ରାମକୃଷ୍ଣ।
ହଁ, ରାମକୃଷ୍ଣ ନମ।
ସେଇ ରାମକୃଷ୍ଣ ଆଜ୍ଞା ତ ମନ୍ତ୍ରୀଙ୍କୁ ସଙ୍ଗତରେ ଘେନି ଏବେ ଆପଣ କନ୍ୟା ଖୋଜି ଯାଆନ୍ତୁ।
ହଁ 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 ହଁ, ଠିକ ଅଛି, ମୁଇଁ ଝିଅ ଖୋଜି ଯିମି।
ଯା
ହଁ ମନ୍ତ୍ରୀ,
ହଁ, କଣ ହେଲା ପଣ୍ଡିତ?
ଚାଲ କନ୍ୟା ଅନ୍ୱେଷଣରେ ଯିବା।
କନ୍ୟା ଅନ୍ୱେଷଣ।
ଅନ୍ୱେଷଣ ମାନେ
ଖୋଜି ଖୋଜି
ହଁ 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 ହଁ, ଠିକ ଅଛି, ଠିକ ଅଛି।
ଖୋଜି ଯିବା, ଅନ୍ୱେଷଣ ଜାଣିଛ?
ନା, ମୁଁ ଟିକେ ଇଂଲିଶ ପଢେଇଲି ତ।
ଆଚ୍ଛା ଆଚ୍ଛା, ଚାଲ ଚାଲ, ଏବେ ଯିବା।
ଚାଲନ୍ତୁ, କେଉଁ ଦେଶକୁ ଯିବା? ହଁ, କଳିଙ୍ଗ, ଭୋପାଳ, ନେପାଳ।
ଅଙ୍ଗ ବଙ୍ଗ କଳିଙ୍ଗ ନେପାଳ ଚୁଡ଼ଙ୍ଗ ଭୂପାଳ ନେପାଳ ପରେ ଯିବା କଳାବତୀ ପାଟଣା ଯିବା।
ବେଶ, ହଁ ହଁ, ଠିକ ଅଛି। କଳାବତୀ ପାଟଣାକୁ ଯିବା। ଠିକ ଅଛି, ଚାଲନ୍ତୁ ଚାଲନ୍ତୁ।
ଏ ଗାଇ ଗାଇ ତୁମର ଗୀତ,
ଆଚ୍ଛା ଆଚ୍ଛା ଆଚ୍ଛା
ଏ ଜୀବନ ଯାଉ ମୋର ଗଙ୍ଗାଧର,
ଆଚ୍ଛା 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 ଆଚ୍ଛା।
ତୁମେ ପରେ ଆମ କାବ୍ୟ ବୀର।
ଗଙ୍ଗାଧର ତୁମେ ପରେ ଆମ କାବ୍ୟ ବୀର।
ଏ ଗାଇ ଗାଇ ତୁମ ଗୀତ, ଗାଇ ଗାଇ ତୁମ ଗୀତ, ଗାଇ ଗାଇ ତୁମ ଗୀତ, ଗାଇ ଗାଇ ତୁମ ଗୀତ, ଜୀବନ ଯାଉ ମୋର ଗଙ୍ଗାଧର, ତୁମେ ପରେ ଆମ କାବ୍ୟ ବୀର।
ଗଙ୍ଗାଧର ତୁମେ ପରେ ଆମ କାବ୍ୟ ବୀର।
କବି ଗଙ୍ଗାଧର ମେହେର ବରପାଲିନ ଜନ୍ମଗ୍ରହଣ କରବାର ଲାଗି
ପଣ୍ଡିତ, ପଣ୍ଡିତ, ହଁ ପଣ୍ଡିତ,
ହଁ,
ଇ ପଶ୍ଚିମ ଓଡ଼ିଶା କେ ଲୋକ ଯାଇଛ।
ହଁ ହଁ, ତୁମେ ବଢିଆ ଗୀତ ଗାଇବା। ହଁ,
ଶୁଣ ତ, କାଣା କାଣା ଲେଖିଛନ୍ ଦେଖ, କହିନ ଏ
କାଣା ଲେଖିଛ?
କଣ ଲେଖିଲେ?
ତପସ୍ୱିନୀ ଲେଖି ଅଛ କେଡ଼େ ଯତନେ,
ତପସ୍ୱିନୀ ଲେଖି ଅଛ କେଡ଼େ
ଏ ତପସ୍ୱିନୀ ଲେଖି ଅଛ କେଡ଼େ ଯତନେ,
ବକ୍ସ କେ ଟିକେ ଟିକେ ସାଇଡ୍ କରିଦେବ ତ।
ଇଆଡ଼କେ ମୁହଁ କରିଦେମି, ଅଲଗା ନେମି କି ଇଆଡ଼କେ?
ଟିକେ ଇଆଡ଼େ ଏଟା ବୋଲେ ତ
ମୋବାଇଲ ଚାର୍ଜ ହେଲା ତ ମୋବାଇଲ ଚାର୍ଜ ହେଲା।
ବାଲ୍ମୀକି ବନେ
ମୋବାଇଲ ଇଟା
ସୀତା ଦେବୀ କାନ୍ଦୁ।
क्या बोला?
ସେ ସାଇଡ୍ କେ ଟିକେ ଟିକେ କରିଦେବ, ସିଆଡ଼କେ ମୁହଁ କରବ।
ସୀତା ବିନା
ଇଆଡ଼କେ ହେରା
ଖାଲି ଇ ଠାନକେ ନି ପିଟୁଥିବା, ଇ ଠାନକେ ମୁହଁ ନି ହଉଥିବା,
ହେଟା ବି ହେନ୍ତା ହଉଛି,
ଏଟାକେ ବି ସେଟା କରବ।
ହେଟା ବି।
ପ୍ରଜାନୁରଞ୍ଜନ ଗୁଣ ଯାର।
ଆଜ୍ଞା, ଏ ସମୟରେ ପଣ୍ଡିତ
ହଁ
ହଁ
ଏବଂ ମନ୍ତ୍ରୀବର କନ୍ୟା ଖୋଜିବାକୁ ଯେତେବେଳେ ଗମନ କରିଗଲେ,
ହଁ ହଁ,
ଇଟା କଳାବତୀ ପାଟଣା।
କଳାବତୀ ପାଟଣାରେ ପ୍ରବେଶ କରି ଯାଇଛନ୍ତି।
ଜଲ୍ଦି ପଳେଇ ହଁ।
ହଁ, ବେଲେ ଦେଖ, ଏଠି ଲେଖା ହେଇଛି, ଏ ହଉଛି କଳାବତୀ ପାଟଣା।
କାଁ ବୋଲେ? ହଁ, ଓ କଳାବତୀ ପାଟଣା।
ହଁ, ରାଜା ହେଉଛନ୍ତି ଗଙ୍ଗାଧର। ଗଙ୍ଗାଧର କୁକୁର ପ୍ରତି ସାବଧାନ।
କୁକୁର,
ହଁ, ପ୍ରତି ସାବଧାନ।
କୁକୁର ପୋଷିଛନ୍।
ହଁ, କୁକୁର ପାଳିଛନ୍ତି।
ବେଶ ବେଶ।
ପ୍ରହରୀ ମାନେ କୁଆଡେ ଗଲେ ମନ୍ତ୍ରୀ?
ଆଜ୍ଞା,
ପ୍ରହରୀ ମାନେ କୁଆଡେ ଗଲେ?
ପ୍ରହରୀ ମାନେ
ଅଷ୍ଟ ପ୍ରହରୀ, 16 ପ୍ରହରୀ।
ନାମ ଦେବୁ ତୁମେ।
କାଣା ପୁରପୁରେ ହଉଛ? କେନୁ ଆସିଛ ଦି ଜଣ?
ଆରେ ଆରେ, ଆମେ କେତେ ସମୟରେ ଆସିଲୁଣି।
କେନୁ ଆଇଛ?
ଏଁ,
କେନୁ ଆଇଛ? ତୁମର
ଆମେ ଆସି
ଆମର ଗାଁ ନଇଛୁ
କଥା ହଉଛ ଯେ କେନ୍ ଗାଁ ତୁମର ଗାଁ?
ଚନ୍ଦ୍ରିକା ଗାଁ।
କହୁନ ସହରର।
ହଁ ହଁ
ବେଶ,
ଏ ହଉଛନ୍ତି ମହାମନ୍ତ୍ରୀ ଗୁଣାକର, ମୁଁ ହଉଛି ତାଙ୍କର
ହଁ,
କଣ ଚିହ୍ନି ପାରୁନି?
ପଣ୍ଡିତ।
ମୁଇଁ ନି ଚିହ୍ନି ପାରିଲି ତ ପଚାରିଲି ତୁମକୁ।
ଆଚ୍ଛା ଆଚ୍ଛା ଆଚ୍ଛା,
ତମେ ବୁଆ ହେ କଲେକ୍ଟର କେ ପଛେ କଥା ହେଇପାରବ,
ପାରବ
ପାରବ
ତାର ହେ ପିଅନ କେ ନି
ପିଅନ କେ?
ପିଅନ କେ ନି ପାର, ନି ପାର।
ପାରବ। ଇଟା କଲେକ୍ଟର ପିଅନ କି
ହଁ, ଯେ କାଣା ବୋଲଛ ତୁମେ?
ରାଜା ଅଛନ୍ତି।
ରାଜା ଅଛନ୍ତି?
ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ରାଜାଙ୍କୁ କହିବ ଯେ ଯୋଡ଼ି ଆଗନ୍ତୁକ ଆସିଛନ୍ତି।
କାଁ ଜନ୍ତୁ ଯୋଡ଼େଇଛନ୍ ବୋଲମି?
ଆଗନ୍ତୁ
ଆଗନ୍ତୁକ,
ଓ ହେନ୍ତା ବୋଇଲ, ମୁଇଁ ଜନ୍ତୁ ଯୋଡ଼େ ବୋଲିଲି ହୋ।
ଯାଅ, ଶୀଘ୍ର ଯାଅ। ମନ୍ତ୍ରୀ, ଏଇ ଦେଶର ପଶୁ ପକ୍ଷୀ ଗୁଡାକ ସବୁ ଦେଖ,
ପଣ୍ଡିତ। ହଁ ହଁ ହଁ,
ମହାରାଜ,
କେମିତି ସୁନ୍ଦର ଦେଖାଯାଉଛନ୍ତି।
ହଁ,
କନୌଜ ସହରରୁ ଯୋଡ଼େ ଆଗନ୍ତୁକ ଆସିଛନ୍ତି ମହାରାଜ।
ଯା, ତାଙ୍କୁ ସସମ୍ମାନରେ ପାଛୋଟି ଆଣିବ।
ସେଟା ଗୋଟେ ଦିଅ କୁଲା ପାଛିରେ ବି।
କଣ କଣ କରିବ? ପାଛୋଟି ଆଣିବ, ଆଦର ସମ୍ମାନ କରି ଆଣିବୁ ବେ, ପାଦ ପୂଜି ଆଣିବୁ ଯା।
ଓ ହେନ୍ତା ବୋଇଲ, ଓକେ, ଭଲ ଜିନିଷ କହିଲେ ତା ବଲ ଦିଅ।
କଣ ଦେବି?
ପୂଜିକି ହେମକୁ ପୂଜିକି ଆଣିବୁ ବୋଇଲ ଯେ।
କାହାକୁ? ପାଦରେ ପୂଜା କରି ଆଣିବୁ। କୁଳାଙ୍ଗାର ରାଜା ଘର ଚାକର ହେତର ବୁଦ୍ଧି ଜ୍ଞାନ ନାହିଁ, ଯା ପାଦରେ ଧୂପ ଦୀପ ଦେଇକି ଆଣିବୁ।
ହଁ, ବୋଲେ ଗାଡ଼ି ଗୁଡ଼ା କୁଲେ କରି ଆଣିବୁ ନି ବୋଲଛ। ହଁ, ଠିକ ଅଛି, ଠିକ ଅଛି ଆଜ୍ଞା।
ଅତିଥି ଦେବ ଭବ।
କଣ ହେଲା ବହରେ?
ଆଦେଶ ହେଇଛି, ଚାଲ ଭିତରକୁ ଚାଲ।
ହେଇଛି ତ।
ଭିତରକୁ ଯିବା।
ହଁ, ଚାଲ।
ହଁ, ଚାଲ ଚାଲ ଚାଲ।
ତୁମେ ଦୁଇ ଜଣ ଆଉ ମୁଇଁ ତିନି ତିନି ମିଶିକରି ସମାନ ସମାନ ଯିବ।
ଏ ସମାନେ ସମାନେ ନୁହେଁ,
ଭୋଗଟା କାଁ? ହଉ, ତୁମେ ଟିକେ ଡେଙ୍ଗ ଅଛ, ତୁମେ ଟିକେ ଡେଙ୍ଗ, ମୁଁ ଟିକେ ବୁଝେଇ।
ଆଉ କାଣା ମହାରାଜ କହିଛନ୍ତି ସମାନ ସମାନ ଡାକିବା ବୋଲଛନ୍।
ସସମ୍ମାନରେ ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ
ହଁ, ହେ ତା ହୋ।
ହଉ, ଚାଲ।
ଚନ୍ଦନ ଏ ଦେଇକିରି ପୂଜା କରି ନେବୁ।
ହଁ, ହଁ, ଝିଲି ବି ନା ସବ।
ନାଇଁ ନାଇଁ,
ହଁ, ଆସ।
ଦେଖ କୁକୁର ପ୍ରତି ସାବଧାନ।
ବନ୍ଧା
ଦେଖ ପଣ୍ଡିତ।
ଏବେ ଦେଖ
ଫାଟ ଫାଟ କରୁଛି।
ହଁ, ସେଇଠି ମହାରାଜ କି ଜୟ ହୋ, ମହାରାଜ କି
ସେ ବନ୍ଧା ହେଇଛନ୍ ହୋ, କିଛି ନି ହୁଏ।
ମହାରାଜ, ମହାରାଜ
ଜୟ ହୋ।
ହେ ଆଗନ୍ତୁକ କଣ, ଆସନ୍ତୁ
ହଁ,
ଆସ, ବସ, ଆସ, ଆସନ ଗୋଟେ ଦମୁ, ଆସ ହୋ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଦେଖନ୍ତୁ ମହାରାଜ, କେବଳ କର୍ଣ୍ଣରେ ଶୁଣିଥିଲି, ଏ ରାଜ୍ୟର ଶୋଭା ଦେଖିନଥିଲି ମହାରାଜ।
ବେଶ।
ଆଚ୍ଛା ଆଚ୍ଛା,
ଧନ୍ୟ ଧନ୍ୟ ଏ ଶିକ୍ଷିତ ରାଜ୍ୟ ଆପଣଙ୍କର।
ହଁ,
ଆମରଟା ଯେତେ ଶିକ୍ଷିତ ରାଜ୍ୟ ହଉ।
ଦେଖନ୍ତୁ, ଆମେ ପ୍ରଥମରେ ଆପଣଙ୍କର ସିଂହଦ୍ୱାରକୁ ପାଖକୁ ଆସିଲୁ।
ହଁ
ଆଚ୍ଛା ଆଚ୍ଛା
ଗୋଟିଏ ବିରାଡ଼ି ଏପଟରେ, ଗୋଟିଏ ବିରାଡ଼ି ସେପଟରେ, ଗୋଟିଏ ବିରାଡ଼ି।
ହଁ,
ଆଚ୍ଛା ଆଚ୍ଛା,
ଆଜ୍ଞା ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ।
ବିଲେ ମାନେ ବୋଝ
ହଁ,
କେମିତି
କାଁ କାଁ କରୁଥିଲେ?
ମୁଁ ଭାବିଲି ଧନ୍ୟ।
ସେ କଣ କଥା ହଉଥିଲେ?
ଏପଟର ବିରାଡ଼ି କହୁଥିଲା ମହାରାଜ ଆଉ ଆଉ, ସେପଟର ବିରାଡ଼ି କହୁଥିଲା ମେନି ଆଉ ମେନି ଆଉ।
ହଁ, ଆଚ୍ଛା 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 ଆଚ୍ଛା,
ଯେ
ଶିଖିଧନ ଶିଖିଧନ ହିନ୍ଦୀରେ
ଧନ୍ୟ ଏ ରାଜ୍ୟର ଯଦି କୁକୁରମାନେ
ହିନ୍ଦୀ।
ବେଶ, ଇଂଲିଶରେ ବେଶ,
ଇଂଲିଶ କହୁଛନ୍ତି,
ଆଉ କୁକୁର ମାନେ କାଁ ବୋଲୁଥିଲେ ହୋ?
ମନୁଷ କେନ୍ତା କହୁଥିବେ।
ଧନ୍ୟ ଆଜି ରାଜାକୁ ଦର୍ଶନ କରି ଆମର ଚର୍ମ ନେତ୍ର ସାଫଲ୍ୟ ହେଲା।
ପବିତ୍ର ହେଇଗଲା।
ତାହେଲେ ଆସନ୍ତୁ, ବସନ୍ତୁ ପଣ୍ଡିତେ,
ହଁ,
ପଣ୍ଡିତ ଟିକେ ଭଲ ଚୌକି ଗୋଟେ ଦିଅ।
ପଣ୍ଡିତ ଦେହ ପରେ।
ଇରା ଚୌକି
ହଏ, ଭଲ କରି ବସ ମହାରାଜ।
ଇରା ସେ କିନିର ସିଟ୍
ହଏ ହଏ, ଭଲ
ହଁ, ହେଟା ମୁମିନ
ବନେ ସିଟ୍ ପଡ଼ିଛେ।
କରି ବସ।
ବସନ୍ତୁ।
ମୁମିନ ତିଆରେ।
ମହାରାଜ, ଇରା ଭଙ୍ଗା ଚୌକି ଦେଇଥିଲ,
ହଁ,
ହେଟା ହେନ୍ତା ତମର ଦୋଷ ହୋ।
ମୋର ଦୋଷ।
ହେଟା ତ କିନିରବାର ଚୌକିଆ ହୋ।
ଆପଣଙ୍କର ଆସିବାର କାରଣ ମୁଁ ଜାଣିପାରେ କି?
ଦେଖ ମହାରାଜ, ଆମେ କୌଣଜ ସହରରୁ ଆସିଛୁ।
ହଁ,
ଏ ହେଉଛନ୍ତି ମହାମନ୍ତ୍ରୀ, ମୁଁ ହେଉଛି ବ୍ରାହ୍ମଣ।
ଆଚ୍ଛା ଆଚ୍ଛା,
ଆମେ ଆସିଛୁ କିଛି ଗୁଡ଼ାଏ ପୁଷ୍ପ ପାଇଁ।
ଫୁଲ ନେବ ତ?
ହଁ, ଫୁଲ ଲାଗି ହେଇଛୁ।
ଆରେ ଶୀଘ୍ର ଡଗର ଯା, ଫୁଲ ଆଣିଦେ।
ହଁ, ଫୁଲ ପାଇଁ। ହେ ଫୁଲ।
ଖରା ହବା ଫୁଲ,
ଲାଲ ଗଜା ଦେଇଦିଅ।
ଖରା ହବା ଚାଲିବ।
କଣ ହେଲା?
ଆଜ୍ଞା, ଫୁଲ ନିଅ।
ଫୁଲ ନିଅ।
ଫୁଲ ଫୁଲ ବୋଲୁଥିଲେ, ନିଅ।
କେନ୍ତା ଫୁଲ
ଯେତେ ଶିକ୍ଷିତ ବୋଲୁଥିଲା ଏତେ ଅଶିକ୍ଷିତ।
କେତେ ଅଶିକ୍ଷିତ
ଆପଣ ମାନେ ବୋଇଲେ ଫୁଲ, ଆମେ ଫୁଲ ଦେଲୁ।
ତାହେଲେ ଆପଣ ବୁଝିପାରିଲେନି କଥାର ମର୍ମଟା।
ବୁଝିପାରିଲେନି।
କଥାର ମର୍ମ କଣ କୁହନ୍ତୁ।
ଦେଖ ଆଜ୍ଞା, ଇ ଫୁଲ ଯେନ୍ ଦଉଛ ଯେ ଆମର ନ ନେଇନ ବେଲ,
ହଁ, ଆଚ୍ଛା, ଅଛି, ଥିବ ତାହେଲେ।
ଇ ଫୁଲ ନେଇନ। ଦେଖ, ମୁଇଁ ଯେନ୍ଟା କହୁଥିଲି ଝିଅ ରୂପକ ପୁଷ୍ପ,
ଓ, ଝିଅ ଦେଖିବାକୁ ଆସିଛ?
ବେଶ।
ଯୋଉ ପୁଷ୍ପ ଆଜ୍ଞା ସେଟା ଦେବ କାର୍ଯ୍ୟରେ ଲାଗେ, ପିତୃ କାର୍ଯ୍ୟରେ ଯୋଉ ପୁଷ୍ପ ଲାଗେ
ହଁ, ବଂଶର କ୍ୟା ଅଛି?
ହଁ,
ବଂଶ ରକ୍ଷା ଅଟେ।
ଝିଅ ରୂପକ ଫୁଲ।
ଆର୍ ଆମର ନ ନେଇନ ଯେ ହେଟାକେ ନେଇ ଆଇମୁ।
ନାଇଁ ଆମ
ଠିକ ଅଛି,
ଆମର ଦେଶେ କାଁ କାଁ ଫୁଲ ଅଛି ଦେଖ, ଜୁଇ, ଜାଇ, ମଲି, ମାଲତୀ, ହେନା, କିଆ, ଟଗର, ଏର୍ରା ଗଞ୍ଜା ଟାନୁ କାଠ ବେଙ୍ଗଲା ଗୋଟେ।
ନାଇଁ ଆଜ୍ଞା।
ହଁ, ସବୁ ଅଛି।
ଠିକ ଅଛି, ତାହେଲେ ବସନ୍ତୁ।
ହଁ
ମୁଁ ଏବେ କହୁଛି, ମୋ ରାଜ୍ୟରେ ବହୁତ ଝିଅ ଅଛନ୍ତି, ଦେଖିବେ।
ହଁ ହଁ,
ହ୍ୟାଲୋ ଦାସୀଗଣ, ଏବେ ଗୋଟି ଗୋଟି କରି ମୋର ଏଇ ଦେଶରେ ଯେତେ ଅଛନ୍ତି କଳାବତୀ ପାଟଣାର ଝିଅଙ୍କୁ ତାଙ୍କୁ ଦେଖେଇ ଦିଅ।
ମହାରାଜ।
ଇ କଲାବତୀ ପାଟଣା ସବୁ କଲା କଲା ଆଜ୍ଞା।
ହଁ ମହାରାଜ।
ଦେଖିଛ, ବସ ବସ ପଣ୍ଡିତ, ପଣ୍ଡିତ ବସ।
ବସ ବସ, ଟିକେ ଧୈର୍ଯ୍ୟ ଧରିକି ବସ।
ହଁ,
ବରବାର ନାହିଁ।
ଏ ମକର, ଏ ତୁମକେ ଦେଖିଛନ୍।
ଓ, ମତେ ଦେଖିଛ?
ହଏ, ବିହା ହେବ।
ସତ୍ୟ ବୋଲୁଛ? ହଁ।
ଚାଲ।
ଏ ମକର, ଧୀରେ ଧୀରେ ଯିମା ରେ।
ମନ୍ତ୍ରୀ,
ପଣ୍ଡିତ
ଇ ଆରସିଟା କିଏ ପକେଇଛେ? ମଜା ଟିକେ ଖାଲ ଖସି
ଧୀରେ ଧୀରେ ଯିମା ରେ ମକର।
ହଁ, ଆସ ଧୀରେ ଧୀରେ।
ଚନ୍ଦ୍ରଶାଲାପୁର କୁହନା।
ଦେଖ, ଇଆଡ଼େ ଦେଖ।
ଓ ଲଗି ଗୋ ଲଗି।
ହେଲା ମା, ହେଲା ଗୋ, ହେଲା ଗୋ, ଯା ଗୋ, ଯା ମା ଯା।
ଉଠ ନ, ଉଠ।
ଆଜ୍ଞା, ଇ ଝିଅକେ ଆମର ରାଜ୍ୟକେ ନେଲା ସବୁ ଢେଙ୍କି କୁରକୁଟି ହେ,
ହଁ, କଣ କହୁଛ ପଣ୍ଡିତେ?
ନି ହୁଏ, ବହୁତ ବହୁତ ଅସୁବିଧା ହେଇଯିବ।
ସବୁ ଢେଙ୍କି ଭାଙ୍ଗିଦେବା।
ଢେଙ୍କି ଭାଙ୍ଗିଯିବ କେମିତି?
ତମେ ନି ଜାନବାର୍ ତ ଆଜ୍ଞା, ଢେଙ୍କି ଚାରିଟା ପାହାର ଅଛି।
ନା ନା ନା, ଢେଙ୍କି କଣ କଣ ପାହାର?
କାଣା କାଣା ପାହାର ଦେଖ।
ହଁ,
ବାହାର କି ତାର ଆବାଜ।
ହଁ, ଏଟା ପାହାର ବାହାରି ପକାଲା, ପାହାର ବୋଲସନ୍ ବେଡ଼ା।
ହଏ।
ଆଚ୍ଛା, କେମିତି ଢେଙ୍କିର ପାହାର ଅଛି?
ଆଜ୍ଞା, ଇହାଦେ 30 ବରଷ ତଳକେ ପଳେଇ ଇହାଦେ ସିନା ମିଲ୍ ମାନେ ହେଇଗଲାନ, ଆଗ ମା ମାନେ ଢେଙ୍କି ଧାନ କୁଟୁଥିଲେ।
ଆଚ୍ଛା, ଆଗକୁ। ହଁ ହଁ, କେମିତି?
ସେ ଢେଙ୍କି ଚାରିଟା ପାହାର ଅଛି।
ଚାରି ପ୍ରକାର ପାହାର କେମିତି?
ଯଦି ବୁଢ଼ା ବୁଢ଼ୀ ହେଇକିରି ଧାନ କୁଟୁଥିବେ, 70, 80, 75 ବରଷ ହେଇଥିବା ନ, ଧାନ 10 ତାମି କି 5 ତାମି ଲଗେଇ ଦେଇଥିବେ, ତଥାପି ବୁଢ଼ୀର କୁଟବାର ଦମ ଥିବା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ। କେମିତି?
ଏନ୍ତା ରସିକେ ଧରିଥିବା, ଲାଠିକେ ଏଇଟା ଧରିଥିବା, ହଁ, ଆର୍ ଲଗେଇ ଦେଇଥିବା ଧାନ ବଡ଼ ବଡ଼ ଧୁଇଆ,
ହଁ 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 ହଁ।
ମାନେ ବାଗି ବୋଲ।
କିରି କିଛି କେଁ,
କେଁ
ଆଚ୍ଛା,
କିରି କିଛି କେଁ, ମରିଯିମି କେଁ,
ଏ କେଁ କେଁ ବୋଲବା।
ମାନେ?
ମରିଯିମି କେଁ, ଧାନ କୁଟୁନ କୁଟୁନ ମରି ବି ଯିବେ।
ଓହୋ, ଶେଷ ସମୟ ହେଲା।
ବୁଢ଼ା ବୁଢ଼ୀ ଲୋକ କିନି
ବୁଢ଼ା ବୁଢ଼ୀ ଲୋକ
ଆଚ୍ଛା
ତାର ପାହାର ଧୀରେ ଧୀରେ ଥିଲା କି କିରି କିଛି କିରି କିଛି କେଁ।
ଧୀରେ ଧୀରେ ହେଥିର୍ ଲାଗି କିରି କିଛି କେଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଯଦି ଗୁଟେ ଯୁଡ଼େର ମା ଧାନ କୁଟୁଛେ,
ହଁ,
ତାର ଆବାଜ କେନ୍ତା ହେବା?
ତାର ଆବାଜ ଅଲଗା ହେବା।
କେନ୍ତା ହେବା?
କେମିତି?
ଦେଖ ମହାରାଜ,
ହଁ
ହଁ।
ଇଆଡ଼େ ଗୁଟେ ସିଗ୍ନୁକେ ବସେଇ ଦେଇଥିବା, ଗୁଟେ କେ ଏନ୍ତା ଖାକେ ଧରିଥିବା,
ହଁ ହଁ।
ଆଚ୍ଛା, ଦିଟାର ମା ହେଇଥିଲେ।
ଦୁଇଟାର ମା ହେଇଥିବା,
ଦୁଇଟାର ମା।
ଆଚ୍ଛା,
ହଁ।
ଆର୍ ଲାଠିକେ ଧରିଥିବା, ଧାନ 5 ତାମି ଲଗେଇ ଦେଇଥିବା, ତାର ପାହାର ସୁସ୍ତା ଟିକେ ପଡୁଥିବା।
ଧାନ ପାଞ୍ଚଟା ମିଲା ଯାଉଥିବା ବୋଲ। ତାର ପାହାର କାଁ ବଲବା?
କେମିତି?
କାଁ ବଲବା?
ବାବୁର ବୁଆ, ବାବୁର ବୁଆ,
ଆଉ ଥିବେ କାଁ, ଆଉ ଥିବେ କାଁ।
ମାନେ?
ମାନେ ବାବୁର ବୁଆ ହେଲେ ହେ ପିଲା ଟିକେ ଧରଲା, ଜଲ୍ଦି ଜଲ୍ଦି ଧାନ କୁଟା।
ଜଲ୍ଦି କୁଟିକରି ଭାତ ଦିଟା ରାନ୍ଧିବି ବୋଲବା।
ଆଚ୍ଛା ଆଚ୍ଛା, ଦିଟା ପାହାର ଗଲା।
ଇଟା ଦୁଇଟା ପାହାର ଗଲା।
ହଁ।
ଯଦି ବିହା ବରପନ ହେଇଛନ୍, ଛୁଆ ପିଲା କୁଛୁ ନି ହେବାର୍,
ହଁ।
ବର୍ଷେ କି ଦେଢ଼ ବର୍ଷ ହଉଛି।
ବର୍ଷେ କି 1.5 ବରଷ ହଉଛେ,
ହଁ।
ଆଚ୍ଛା ଆଚ୍ଛା।
ଧାନ ଖଣ୍ଡେ ଲଗେଇ ଦେଇଥିବେ, ତାର ପାହାରା କେନ୍ତା କରବା?
ତାର ପାହାର କାଁ ବୋଲବା?
କେମିତି?
କେନ୍ତା ପଡ଼ବା?
ବରକସ କରି ଏନ୍ତା କେ ଧରିଥିବେ, ରସିକେ
ରସିକି ଧରବା ବୋଲ। ହଁ।
ହଁ ହଁ
ଲାଠିକେ ଲଗେଇଥିବା,
ଆର୍ କାଁ ବୋଲବା?
ହଁ।
କାଁ କରବା?
ତାର ପାହାର କାଁ କରବେ, କାଁ କରବେ, କାଁ କରବେ?
ଆସଲା ହେଲା, ଆସଲା ହେଲା, ଆସଲା ହେଲା, କୁଟି କୁଟି ଧୁରକୁଟ ହେଇଗଲା ବି,
ମାନେ?
ଭାଙ୍ଗଲା କେତେ, ଚିଲ୍ଲା କେତେ, କିଏ ମନା
ଭାଙ୍ଗଲା କେତେ, ଛିଡ଼ିଲା କେତେ।
କାହିଁକି?
ଏଲା ବି ନୂଆ ବୁଆ ସାଙ୍ଗେ ଶିଖୁନ ଶିଖୁନ ଶିଖବା ନ।
କିଏ କହେବା ତାକେ?
ଓହୋ, ଆସିଲେ ହେଲେ କଣ କରିବେ?
ହଁ, ଏଲା ହେଲା କାଁ କରିବେ?
ହଁ।
ଆଚ୍ଛା ଆଚ୍ଛା।
ଆଉ ଯଦି ଘରେ ବାଡ଼ୁଅ ଝିଅ ଅଛେ,
ଯୁବତୀ ଝିଅ,
ଯେନ୍ଟା ବଟାବେ ଏସୁର ବୋଲ।
ଯେନ୍ଟା ଇହାଦେ ତମେ ଦେଖ, ଯୁବତୀ ଝିଅ ବିହା ବରପନ ହେବାର୍ ବେଲେ ଧାନ ଦୁଇ ଖଣି ଲଗେଇ ଦେଇଥିବା,
ବର୍ତ୍ତମାନ ଯୁବତୀ ଝିଅ ଥିବ। ଆଚ୍ଛା, ତାର କେମିତି?
ଯେନ୍ଟା ଏସୁର ଯିବା।
ଯେନ୍ଟା ଆସିଯିବା, ଆର୍ ସେଟାକେ ଏନ୍ତା ଧରିଥିବା ରସିକେ, ତାର ପାହାରା ବରକସ ପଡ଼ବା କି ନି?
ହଁ। ତାର ପାହାର କେନ୍ତା ପଡ଼ବା?
କେମିତି?
ଏସୁରେ ନ, ଏସୁରେ ନ, ଏସୁରେ ନ, ଏସୁରେ ନ, ଏସୁରେ ନ,
ତାର କଣ କଣ?
ବୋଲେ ବୋଲେ ଇ ମାସେ ଭିତରେ ଜିମିନ ଖଟି ବୋଲବା।
ଏସୁରେ ନ, ଏସୁରେ ନ, ଘର ଦୁଆର ହେଲା ଖଟି ବି ଯିବି ବୋଲ।
ଓହୋ।
ହେଟା ଯେନ୍ ହେଲାଟା ହେଟା କିରି କିଛି ମରିଯିମି କେ।
ହଁ, ହେଲା ହେଲା। ଯଦି ପସନ୍ଦ ନ ହେଲା ନାହିଁ, ମୋର ଏକମାତ୍ର ଝିଅ ଅଛି, ତା ନାମ ତାର କଳାବତୀ।
ହଁ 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 ହଁ, ଆସବା ସାଙ୍ଗ।
ତାହେଲେ ଦାସୀଗଣ, କଳାବତୀ ଝିଅକୁ ବେଶ କରାଅ। ଆଜ୍ଞା କହିଥିଲେ ଛାନ୍ଦଟିଏ, ବୈଦେହୀଶ ବିଳାସ କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଆଜ୍ଞା।
ହଁ।